ବିବାହ ପରେ ବେଦୀରୁ ଉଠି ଗୋମାତା ଏବଂ ନନ୍ଦୀଙ୍କ ଆଶୀର୍ବାଦ ନେଲେ ବର କନ୍ୟା। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଶିଖରପୁରଠାରେ ଥିବା ଶିବଶକ୍ତି ଗୋ ସେବା ଆଶ୍ରମରେ।
ଗୋଭକ୍ତ ପ୍ରିୟ ଭାଇ ଆମର ଦେବ ଭାଇ ଆଉ ବାହାଘର ପରେ ପରେ
କଟକ ପୋତାପୋଖରୀ ଅଞ୍ଚଳର ଯୁବକ ଦେବୀ ପ୍ରକାଶ ସୁଚିସ୍ମିତା ସ୍ୱାଇଁଙ୍କୁ ଗତକାଲି ବିବାହ କରିଥିଲେ।
ଗୋମାତାଙ୍କୁ ଭୁଲିଲେନି ଆଉ ତାଙ୍କର ଆଶୀର୍ବାଦ ନେବାକୁ ଶିଖରପୁର ଆଶ୍ରମରେ ପହଞ୍ଚି ଯାଇଛନ୍ତି ଭାଉଜଙ୍କ ସହିତ, ନୂଆ ଭାଉଜଙ୍କ ସହିତ।
କଟକ ବରଗଡ଼ିଆ ନିକଟରେ ତାଙ୍କର ବିବାହ ହୋଇଥିଲା। ବିବାହ ପରେ ଦେବୀ ପ୍ରକାଶ ନିଜର ପତ୍ନୀଙ୍କୁ ଧରି ଗୃହ ପ୍ରବେଶ ପୂର୍ବରୁ ପ୍ରଥମେ ଗୋ ସେବା କେନ୍ଦ୍ରକୁ ଯାଇ ଗୋମାତା ଏବଂ ନନ୍ଦୀଙ୍କର ପୂଜା କରିଥିଲେ। ଆଳତି କରିବା ସହିତ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ନବବିବାହିତ ଦମ୍ପତି ସାଙ୍ଗରେ ଆଣିଥିବା ଫଳମୂଳ ନିଜ ହାତରେ ଗୋମାତାଙ୍କୁ ଖୁଆଇଥିଲେ।